ମମତା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ଏ ଫ୍ଲାଗସିପ୍ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀ 2011 ମସିହାରେ ଆରମ୍ଭ କରିଥିଲେ। ଏ ମମତା ସ୍କିମ୍ରେ ଆଜି ଯେଉଁ ପ୍ରେଗନେଣ୍ଟ ମଦର ମାନେ, ଲାକ୍ଟେଟିଂ ମଦର ମାନେ ବେନିଫିଟ୍ ପାଇଛନ୍ତି, ନିଶ୍ଚିତ ଭାବରେ ତାରି ଫଳରେ ଆଜି ଆମର ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ବହୁତ କମିଛି ଏବଂ ତାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ଡାଇରେକ୍ଟଲି ଯେଉଁ ପଇସା ପଠାହେଉଛି ଦୁଇଟା କିସ୍ତିରେ, ତ ଏଠି ସେ ମଦର ମାନେ, ସେ ମା ମାନେ ନିଶ୍ଚିତ ଭାବରେ ତାକୁ କାମରେ ଲଗାଉଛନ୍ତି ଏବଂ ସେମାନେ କିଛି ପୁଷ୍ଟିକର ଖାଦ୍ୟ ଯେଉଁଟା ତାଙ୍କର ଇଚ୍ଛା ସେମାନେ କିଣିକି ଖାଇପାରୁଛନ୍ତି। ଏବଂ ଆମର ନେକ୍ସଟ ପିଢ଼ି ଯେଉଁମାନଙ୍କୁ ସେମାନେ ଆମମାନଙ୍କୁ ଦେଉଛନ୍ତି ବା ଯେଉଁ ନ୍ୟୁବର୍ଣ୍ଣ ଚାଇଲ୍ଡ ମାନେ ରହୁଛନ୍ତି, ତାଙ୍କ ଭିତରେ ଦେଖାଯାଉଛି ବହୁତ ଛୁଆ ହେଲ୍ଦି ରହୁଛନ୍ତି, ଯେଉଁଟାକି ମମତା ସ୍କିମ୍ ହେବା ପୂର୍ବରୁ ତାର ଅଭାବ ଥିଲା, ତାର କମି ଥିଲା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ସ୍କିମ୍ ମାଧ୍ୟମରେ ଆମର ମହିଳାମାନଙ୍କୁ ବା ମାଆମାନଙ୍କୁ ବହୁତ ସୁନ୍ଦର ଭାବରେ ଦୁଇଟା କିସ୍ତିର ପଇସା ଯୋଗାଉଛନ୍ତି ଏବଂ ସେମାନେ ଆମମାନଙ୍କୁ ବା ଆମ ସମାଜକୁ ସୁସ୍ଥ ଶିଶୁ ଏବଂ ଆଗାମୀ କାଲିର ସୁସ୍ଥ ମା ଦେବାରେ ସକ୍ଷମ ହେଇଛନ୍ତି। ଏବଂ ଆଜି ଏ ମମତା ସ୍କିମ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସମସ୍ତେ ତା'ର ଉପକାର ପାଉଛନ୍ତି। ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମସ୍ତ ନାରୀ ଜାତିଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏ ସୁନ୍ଦର ସ୍କିମ୍ ମମତା କରିଥିବାରୁ। ଧନ୍ୟବାଦ ସମସ୍ତ।